ପିଲାମାନେ ଆମ କଥାକୁ କେତେ ଦୂର ଗ୍ରହଣ କରନ୍ତି। ମଣ୍ଡପକୁ କରି କିଛି ଗ୍ରହଣ କରୁନଥିବା ଲୋକଙ୍କ ସାଙ୍ଗରେ ଆଳାପ କରିବା ଏବଂ କିଛି ଗ୍ରହଣ କରୁଥିବା ଲୋକଙ୍କ ସହିତ କଥା ହେବା ଭିତରେ ତଫାତ ବହୁତ ବେଶୀ, ମୋର ଏ ଧାରଣା। ତେଣୁ ଆଜି ଯୋଉ ମହାତ୍ମା ମାନେ ଆମମାନଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଉତ୍ସାହିତ କଲେ, ତାଙ୍କର ମହାର୍ଘ ବାର୍ତ୍ତା ଆମମାନଙ୍କୁ ପ୍ରଦାନ କଲେ, ଯୋଉ ବାର୍ତ୍ତାରେ ଏ ସ୍ଥାନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ବର୍ଷ ଏହି କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଉତ୍ସାହ ଜାଗ୍ରତ ହେଲା, ନିଶ୍ଚିତ ଭାବରେ ସେମାନଙ୍କ ନିକଟରେ ଏ ଅନୁଷ୍ଠାନ, ଏ ଅଞ୍ଚଳ, ଏ ମାଟି, ଏ ପାଣି ପବନ ଚିରକୃତଜ୍ଞ। କାହିଁକି ନା ସେଇମାନେ ହିଁ ଏ ପୃଥିବୀର ଦିଗ୍ଦ୍ରଷ୍ଟା, ଯୋଉମାନେ ଆମମାନଙ୍କୁ ଆଗକୁ ଆଗେଇ ନେବେ। ତେଣୁ ହେ ମହାମାନବ ମାନେ, ହେ ମହାମନୀଷୀଗଣ, ଆପଣମାନେ ଯୋଉ କ୍ଷେତ୍ରରେ ଯୋଉମାନେ ଅଛନ୍ତି ସେମାନେ ଆପଣଙ୍କ କ୍ଷେତ୍ରର ଚରମ ସୀମାରେ ପହଞ୍ଚନ୍ତୁ, ଏତିକି ଅନୁରୋଧ ଏବଂ ଅନୁଷ୍ଠାନ ତରଫରୁ ଆପଣଙ୍କ ନିକଟରେ ଚିର ପ୍ରଣାମ ଏବଂ ଧନ୍ୟବାଦ।